ନମସ୍କାର ଦର୍ଶକ ବନ୍ଧୁ, ମୁଁ ପହଞ୍ଚି ଯାଇଛି ମୋରି ଚ୍ୟାନେଲ୍ କମାଗଡ଼ ଲିକୁନ, ମାନେ ଅଫିସିଆଲ ବ୍ଲଗ ଲିକୁନରେ। ଆଜି ଆମେ ଆସିଛୁ କମାଗଡ଼ ଗାଁକୁ ପଚାରିବା ପାଇଁ ଲୋକଙ୍କର ଯେଉଁ ଇଲେକ୍ସନ୍ ଆଇଲାଣି ସେ ବିଷୟରେ। ତ ଏଇଠି ଆମର ପ୍ରଥମ ଭାଇ ଅଛନ୍ତି ଜଣେ ଭାଇ। ଯେଉଁ ଇଲେକ୍ସନଟା ଆଇଲାଣି, ଆପଣ କାହାକୁ ଭୋଟ ଦେବେ?
ଲିକୁ ସାହୁ ତ ଜିତିବ।
ଲିକୁ ସାହୁ। ଜାଣିପାରୁଥିବେ, ଲିକୁ ସାହୁ ଆମର ଏକ ନମ୍ବରରେ ଅଛନ୍ତି। ଲିକୁ ସାହୁ ଆମର ଜିତିବେ। ମୁଁ ବି ଭୋଟ ଦେବି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଶୁଭମ ସାହୁ।
ଶୁଭମ ସାହୁ। ଆଉ ମୋତେ କାହିଁ କହୁଛନ୍ତି? ଆରେ, କ୍ୟାମେରା ବନ୍ଦ କହୁନା। ଶୁଭମ ସାହୁ, କ'ଣ ଆପଣଙ୍କର ପେଷ୍ଟରେ ଲୁଣ ଅଛି?
ନା।
ନାହିଁ ଯଦି ଦାନ୍ତ ନାଲି କାହିଁ ପଡ଼ୁନି?
ଇଏ ଆମର ସଫଳ।
ସଫଳ ତ ଦେଖିପାରୁଥିବେ। ଆମର କେତେ ବୟସ?
ଆମକୁ 25 ବର୍ଷ ଖଣ୍ଡେ ହବ।
25 ବର୍ଷରେ ସଫଳ ଖାଇଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଏଇ ଧାନ ଦିଅନ୍ତୁ, ସଫଳ ଖାଇ ଖାଇକା ଗଞ୍ଜି ଚିରିଗଲାଣି ପଛିକା ସଫଳ ଖାଇବା ଛାଡୁନାହାନ୍ତି। ଦାନ୍ତ ଦେଖନ୍ତୁ, ଦାନ୍ତ ବାହାରିଗଲାଣି, ଏଇ ନାଲି ପଡ଼ିଛି। ଇଏ ଆକୁ ଦେଖାନ୍ତୁ ଟିକେ, କ'ଣ କରୁଛୁ? ଘରକୁ ଘରକୁ ଯା, ପାଠ ପଢ଼ିବୁ। ଆମର ନ୍ୟୁଜ୍ ରିପୋର୍ଟର ଏଇନା ଏକ୍ସଚେଞ୍ଜ ହେଇଛନ୍ତି। ଚନ୍ଦୁ ଆମ ନ୍ୟୁଜ୍ ରିପୋର୍ଟର। ଆକୁ କିଛି ପଚାରୁନ, କ'ଣ ପଚାରିବା କଥା?
ଟିକେ ଟିକେ ଟିକେ।
ଟିକେ ସାର୍, ବାଇଟଟା ନେଇଯାଆନ୍ତୁ, ବାଇଟଟା।
ସକାଳୁ କ'ଣ ଖାଇଛନ୍ତି?
କ'ଣ ଖାଇଛ?
କିଛି ନା।
ବଞ୍ଚିଛୁ କେମିତି ବି?
ସେମିତି। କାଲି ଯୋଉ ଅରୁଆ ନା ମନେ ପଡୁନି?
କାଲିର ଅରୁଆ ଡାଲମା ଘରକୁ ଆଣିଛନ୍ତି ନା ଆଣିନାହାନ୍ତି?
ଚନ୍ଦୁ ଭାଇ ଭାତ ଡାଲମା ଖଟା ଗୋଳେଇ ଖାଇଲା ସବୁ ଆଗ।
ମତେ ନା ମତେ ଗୋଳେଇକି ଦେଇଦେଲା। ମୁଁ ମତେ ନା ଖାଇପାରିବିନି, ମତେ ଭାତ ଏଇଟା ନେଇ ପୁଣି ମତେ ଖଟା ଫଟା ମତେ ଗୋଳେଇକି ଦେଇଦେଇଛି।
ଟୋଟାଲି ସବୁ ଆଂଶ ପତ୍ର ମତ୍ର ଖାଇନ ତୁ? ସତ କଥା କହ।
ମୁଁ କାଇଁ ପତ୍ର ଖାଇନି? ଖାଇନୁ ନାଇଁ, ମୁଁ ରିପୋର୍ଟ
ନା, ଘରକୁ ଆଣିଛ ଖାଇବା ନା ନା?
ଚନ୍ଦୁ କହୁଥିଲା ମୁଁ ନେବି ବୋଲି, ମୁଁ କହିଲି ନା ନେ ନା, ଦୀପ ଫିପ ଜଳା ହଉଛି ଏଇ।
ହଁ, ଦେ ଦେ, ରହ। ଭାଇ, ଆପଣଙ୍କ ନାଁ କ'ଣ? ବିଶ୍ୱଜିତ ସ୍ୱାଇଁ। ଆପଣଙ୍କ ଘର କୋଉଠି? ଏଇଟା ବହେ ଖାଇବୁ, କହିବୁ କମାଗଡ଼। କୋଉଠି ଘର? ତମ ଘରଟା କୋଉଠି?
ଦେଖୁନ ବା, କୋଣା ମାଇଲାଣି ମୋଟେ ଆଣିକି।
ନା ନା, ତମ ଘରଟା କୋଉଠି? କମାଗଡ଼। ତମ ଘର ଏଇଟା ହେଇ କମାଗଡ଼।
କମାଗଡ଼ ମଝି ଯାଇ ନା ତଳ ସାହି?
ମୁହଁକୁ ମାରନ୍ତି, ସେଇଥିପାଇଁ ମୁଣ୍ଡରେ ଚୁଟି ଉଠୁନି ତୋର।
ମଝି ଯାଇ ନା ତଳ ସାହି? ମଝି ସାହି।
ତ ଗାଇସ୍, ଦେଖିପାରୁଥିବେ ଏଇ ବ୍ୟକ୍ତି କି ଘରେ ଖାଲି ରହୁଛି, ଖାଲି ପଦାକୁ ଆସିକି ଟିକେ ମୁହଁ ଦେଖେଇ ଦେଇକି ପଳଉଛି। ଆପଣଙ୍କର ରହସ୍ୟ କ'ଣ? ଆପଣ କାହିଁକି ଘରେ ସବୁବେଳେ ନାଇଟ୍ ପିନ୍ଧିକି ରହୁଛନ୍ତି?
ଘରେ ରହିବା ବି ଗୋଟେ କଳା ହେଇଥାଏ, ହେଲା।
ଘରେ ରହିବା ବି ଗୋଟେ କଳା ହୋଇଥାଏ। ସେ କଳାର ନାମ କ'ଣ? ସେ କଳାକୁ କ'ଣ କୁହାଯାଏ?
କଳାର ନାମ ହେଉଛି କ'ଣ, ଦିନେ ନ ଗାଧେଇଥିବା ଲୋକ କାହିଁ ଏଠିକି ଆଇଛନ୍ତି ଶୀତ ଦିନଟା?
ଆକ୍ଚୁଆଲି ମୁଁ ଦିନେ ଗାଧଉନି, ମୁଁ 2 ଦିନ, ତାପରେ 2 ଦିନରେ ଗାଧଉନି। ଆଁ, ତୋ ଭଳିଆ କ'ଣ ମାସେ ଗାଧଉନି? ଦେଖନ୍ତୁ ଦେଖନ୍ତୁ, ସେ ବ୍ୟକ୍ତି ଟିକେ ପଚାରୁନାହାନ୍ତି କ'ଣ ତାଙ୍କୁ ନ୍ୟୁଜ୍ ବିଷୟରେ କ'ଣ?
ଆପଣ ଏ ଗେମ୍ ବିଷୟରେ କିଛି କହିବାକୁ ଚାହିଁବେ?
ନା।
ଆପଣ?
ମୁଁ ଖାଲି କହୁଛି ମତେ ନୋବିଲଟା ଦେଖା, ଦେଖଉନି।
ନୋବିଲଟା ଦେଖା। ହେଇ, ଦେଖିପାରୁଥିବେ ଆମର ଛେଳି ଚରାଳି। ହେ, ତମ ଛେଳି ସୁନା ଦେଇ ଦେଇ ଗଲା ଭାଇ। ଛେଳି ସୁନା ପୁରା ଗଳେଇ ଗଳେଇ ଯାଉଛି ବା। ଏଟା କ'ଣ ସାପ?
ଇଏ ଦେଖି ଡରୁ।
ଏ ଦେଖି, ଏ ଯୋଉ ଏଇନା ସାପ ନେଇକି ଯୋଉ ତାକୁ ଡରେଇଲା, ଟିକେ ଆପଣ କହିବେ କାହିଁକି ନେଇକି ଗଲା ସାପ? କ'ଣ ସେ ସାପ ବଞ୍ଚିଥିଲା ନା ସେ ସାପ ମରିଥିଲା? ଯଦି ମରିଥିଲା, ତାହେଲେ କାହିଁକି ନେଇକି ଗଲା ଛେଳି କତିକି? କ'ଣ ସେ ଛେଳିର ଭୁଲ ଥିଲା? ଭୟଙ୍କର ନ୍ୟୁଜ୍। କହୁନ, ଗାଈ ଗୁରା ଗଲେ।
କ'ଣ ଥିଲା କମାଗଡ଼ ଗ୍ରାମର ରହସ୍ୟ? ଆଜି କାହିଁକି ଗାଈମାନେ ଦାଣ୍ଡରେ ଚାଲି ଚାଲି ଯାଉଛନ୍ତି? କ'ଣ ତାଙ୍କ ପାଇଁ ଚପଲ ନାହିଁ?
ଏ ନ୍ୟୁଜ୍ ସାଙ୍ଗେ ସାଙ୍ଗେ। କାହିଁକି ନଉଟିଲେ ଚନ୍ଦୁ? କ'ଣ ଚନ୍ଦୁଙ୍କର ବାଲାନ୍ସ ଫେଲ୍ ହେଇଗଲା ନା ଚନ୍ଦୁଙ୍କ ଗୋଡ଼ ଖସିଗଲା ନା ସୋନୁ ପେଲି ଦେଲେ? ଯଦି ପେଲିଲେ, କାହିଁକି ପେଲିଲେ ସୋନୁ?
କ'ଣ ତାଙ୍କର କାମ ଥିଲା?
କାହିଁକି ପେଲିଲେ ସୋନୁ? କ'ଣ ସେ ରହସ୍ୟ?
ସୋନୁଙ୍କ ମୁଣ୍ଡରୁ ଚୁଟି କୁଆଡ଼େ ଗଲା?
ଗୋଟେ ନ୍ୟୁଜ୍, କାହିଁକି ନେଇକି ଯାଉଛନ୍ତି ବାଛୁରୀ? କ'ଣ ରହସ୍ୟ?
ନେଇକି ଯାଉଛୁ, ବାଛୁରୀ ଚରିବ, ଘାସ ଖାଇବ।
କଣ ବାଛୁରୀ କ'ଣ ଭାତ ଖାଇବ ନାହିଁ? ତମେ ତାକୁ ଘାସ ଖାଇବ?
ମଣିଷ ଖାଇବା ଜିନିଷ ଗୋରୁକୁ ଦିଅନ୍ତି ନାହିଁ, ଗୋରୁ ଖାଇବା ଜିନିଷ ମଣିଷକୁ ଦିଅନ୍ତି।
ହେ, ଅଷ୍ଟପରିବା ଫେବୃଆରୀ 19 ନା କ'ଣ?
ଅଷ୍ଟପରି ଆସିବେ।
ନା, 18।
ତା ବିଷୟରେ କିଛି କହିବେ?
ଆସିବ, ଭୋଜି ଫୋଜି ହବ, ଗାଁ ସାରା ଲିଚୁ ଲାଗିବ। ଷ୍ଟଲ୍ 7ଟା ଷ୍ଟଲ୍ ଆମର ପଡ଼ିବ। 7ଟା କେତେଟା? 7ଟା ପଡ଼ିବ ନା? ଏଇଠୁ ସାହିରେ ଗୋଟେ, ସେ ସାହିରେ ଗୋଟେ, 2ଟା, ସେଠି ଗୋଟେ, 3ଟା, 4ଟା।
ଖାଲି ମଣିଷଙ୍କ ପାଇଁ ବ୍ୟବସ୍ଥା ହେଇଛି ନା ଗାଈ ଗୋରୁ, ଛେଳି, କୁକୁଡ଼ା, ମେଣ୍ଢା?
ବଳିନି ବଳି ନେବେ, ଅରୁଆ ଖାଇବେନି ଗାଈ, ପେଟ ଫୁମ୍ପେଇବ।
ଖୁପେଇବ କଣ? ଖୁପେଇବ କଣ?
ଗୋଟେ ଗାଈ ମରିଗଲା ଜାଣିଛୁ ନା?
ମାଉସୀ କିଛି କହିବେ? କାହିଁକି ଡରୁଛନ୍ତି ମାଉସୀ? ଆସନ୍ତୁ ତାଙ୍କ ଠାରୁ ଡାଇରେକ୍ଟ ପଚାରିବା। ମାଉସୀ କିଛି କହିବେ?
ଆରେ ମାଉସୀ ଦେଖ, ମାଉସୀ ହଉଛନ୍ତି ଛୋଟ ଛେଳି, ସିଏ ତାଠାରୁ ଟିକେ ବଡ଼ ଛେଳି ଯେମିତି ଦେଖିଲେ ସେ ଡରିଲେ। ଆଉ ମାଉସୀ କହିଲେ ଏଡ଼େ ବଡ଼ ଛେଳିଟାକୁ ରହିଲା। କାହିଁକି ମାଡ଼ଗୋଳ ହେଲେ ସୋନୁ ଚନ୍ଦୁ? କ'ଣ ସ୍କାନ୍ କଲୁ? ହଁ, ସ୍କାନ୍ କରୁନୁ, 5 ଲକ୍ଷ ଟଙ୍କା ମିଳିବ ଏଇଥିରୁ। କାହିଁକି ଧରିଲେ ସାପ? ହଁ, ପ୍ଲାଷ୍ଟିକ ଏଇଟା ବା, ଏଇଟା ପ୍ଲାଷ୍ଟିକଟା। ନା ନା, ମୋ ବେକରେ କ'ଣ କରୁଛୁ?
ଶୋଇଲା।
ମୁଁ ପକେଇଯିବ।
ମୁଁ ପ୍ରାଙ୍କ କରି ମତେ ଦେଖଉନୁ।
ମୁଁ ପକେଇଲି, ସିଏ ପକେଇଲା।
ଚଉରିଆ ଦେଖିଲା ଭଳିଆ ହେଇଥିଲା।
ସେ ଡରିକି ଠିଆ।
ଇଏ ଡରୁଛି କୁକୁରଟା କଣ କରିକି ଫୋପାଡ଼ିବି।
ଆରେ ଡର।
ତୁ ବା ତୁ।
ସାପଟା ପୁଣି କିଛି ନୁହଁ। ଏଇ ରାକା, ରାକା, I ଏଇଠିକା, ଏଇଠିକା I. ଆପଣଙ୍କୁ ଯୋଉ 5 ଲକ୍ଷ ମିଳିଛି, ଆପଣ କେମିତି ଉଠେଇବେ? କ୍ୟାସ୍ ନେବେ ନା ଫୋନ ପେ ନେବେ?
କୋଉ 5 ଲକ୍ଷ କିଏ ଆମକୁ ଦିଆଇଛି ଏଇଟା ଦିଆଳିଆ?
ଏଇ ବାବା, ଏଇ ଦେଇଛି ଏଇ ଛୁଆଟି।
ଭୋଟ ନେଲା ବେଳକୁ ଆସିବ, ହେଲେ 5 ଲକ୍ଷ କାଇଁ? 100 ତ ପାଇନୁ, 5 ଲକ୍ଷ।
ଭୋଟ ନେଲା ବେଳକୁ ଆମେ କ'ଣ ଏମଏଲଏ? ଆମେ ଏମଏଲଏ ନା ସରପଞ୍ଚରେ ଠିଆ ହେଇଛୁ, ଆମକୁ ଭୋଟ ଦେଇଛ ତମେ?
ମୁହଁଟା କେମିତି ଦେଖିଲି।
ଛେଳି ଚରେଇ ଚରେଇକିରି, ଗାଈ ଚରେଇ ଚରେଇକିରି ଆମ
ଏଥର ଯାହାକୁ ଭୋଟ ଦବ ତାକୁ 5 ଲକ୍ଷ ନବ ଆଗେ। ତ ଦର୍ଶକ ବନ୍ଧୁ, ଆମେ ଏବେ ଯାଉଛୁ ଦୋକାନକୁ ଆଣିବା ପାଇଁ, ଘରେ ପଠେଇଛନ୍ତି ସର୍ଫ। ଯାଉଛୁ ହେଙ୍ଗୁଳା ପଡ଼ିଆ। କାଲି ଗାୟତ୍ରୀ ଯଜ୍ଞ ହେଉଥିଲା, ହେଲେ ମୁଁ ନଥିଲି, ମୁଁ ଟିକେ ପଳେଇଥିଲି ଗୋଟେ ଜାଗାକୁ। ଆମେ ଆସିକି ପହଞ୍ଚିଲୁ ଦୋକାନରେ ଏବେ ନେବା ପାଇଁ ସର୍ଫ। ଏପଟେ ମିଲ୍ ମେକର। ଆପଣଙ୍କର ହସିବାର ରହସ୍ୟଟା କ'ଣ? କିଛି ନାହିଁ।
ମାରୁଛି।
ତ ଗାଇସ୍, ଏବେ ଆମେ ଦୋକାନରୁ ଆସିଲୁ ଜିନିଷ ଆଣିକି, ଏବେ ଆମେ ଯାଉଛୁ।